ଇଏ ନିର୍ବାଚନ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ। ନାଇଁ, କୋର୍ କମିଟି ବୈଠକଟା ଭାରତୀୟ ଜନତା ପାର୍ଟିର ଏକ ସ୍ୱାଭାବିକ ପ୍ରକ୍ରିୟା। ଇଏ ଦଳରେ ଶେଷ ନିଷ୍ପତ୍ତି ଦଳର କୋର୍ କମିଟି କରିଥାଏ। ସଭାପତି ଆମର ସଭାପତିତ୍ୱ କରନ୍ତି, କିନ୍ତୁ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ ସବୁ ବିଷୟରେ। ସେ କ୍ରମରେ ମଧ୍ୟ ଆଜି କୋର୍ କମିଟିର ବୈଠକ ହେଇଥିଲା, ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେଇଛି। ସ୍ୱାଭାବିକ ଭାବରେ ନୂଆପଡ଼ା ଗୋଟେ ଉପନିର୍ବାଚନ, ମହତ୍ତ୍ୱପୂର୍ଣ୍ଣ ଉପନିର୍ବାଚନ, ସେ ବାବଦରେ ଆଲୋଚନା ହେବ ହିଁ ହେବ। ପ୍ରାର୍ଥୀତ୍ୱ ଠାରୁ ଆରମ୍ଭ କରିକିରି ପ୍ରସ୍ତୁତି ପର୍ଯ୍ୟନ୍ତ, ଯେଉଁଟା କହନ୍ତି ଡିଟେଲ ଯୋଜନା ଆଉ କମ୍ପ୍ଲିଟ୍ ଯୋଜନା, planning in advance, planning in details, ଏଇଟା ଭାରତୀୟ ଜନତା ପାର୍ଟିର ମନ୍ତ୍ର। ସମସ୍ତେ ସମସ୍ତଙ୍କର ମତାମତ ମଧ୍ୟ ଦେଇଛନ୍ତି ଏବଂ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶଲ, ସେ ମଧ୍ୟ ପର୍ଯ୍ୟବେକ୍ଷକ, ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଭାବରେ ଏବଂ ଏଠିକାର ମୂଳ ପ୍ରଭାରୀ ଭାବରେ ସେଇ ବି ଉପସ୍ଥିତ ଅଛନ୍ତି। ଦୁଇ ଜଣ ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ବ୍ୟାପକ ଭାବରେ ଆଲୋଚନା କରୁଛୁ। ତାର ସାଙ୍ଗରେ ସାଙ୍ଗରେ ଆଗକୁ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ତାକୁ ମଧ୍ୟ କେମିତି ନିଖୁଣ କରିବୁ ଆଲୋଚନା ହେଇଛି। ଆଉ ପୁଣି ମଇଦାନକୁ ଏଟା ଓହ୍ଲେଇବୁ।
ସାର୍, କିଛି ଟାସ୍କ ଦିଆହେଲା କି ନୂଆପଡ଼ାକୁ ନେଇ, ଯେମିତି ସଭାପତି?
ନାଇଁ, ଟାସ୍କ କହିଲେ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଯାଇକି ସେଠି କାମ କରିବାଟା ଆରମ୍ଭ କଲେଣି। ବୁଥ୍ କମିଟି ସବୁ ନୂଆ କରି ପ୍ରସ୍ତୁତ କରିବା, ପୁରୁଣା ବୁଥ୍ କମିଟିକୁ ରିନ୍ୟୁଆଲ୍ କରାଇବା ଏବଂ ବହୁତ ସମୟରେ ନିର୍ବାଚନରେ ବିପକ୍ଷର ଷ୍ଟ୍ରାଟେଜି କ'ଣ ଅଛି ତାକୁ ଦେଖିବା, ଆମର ଯେଉଁ ଷ୍ଟ୍ରାଟେଜି ତାକୁ ରୂପାନ୍ତରଣ କରିବା, ଏସବୁ ବିଷୟରେ ଲୋକେ ଅଛନ୍ତି। ଆଉ ଆମମାନେ ମଧ୍ୟ ଆଗାମୀ ଦିନରେ ଆମକୁ ମଧ୍ୟ ସେଠି ଯାଇକି ନିର୍ବାଚନ ପରିଚାଳନାରେ ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ରହିଲା ଡିଟେଲ୍ ଷ୍ଟ୍ରାଟେଜି, ସେ ବାବଦରେ ଆପଣଙ୍କୁ ଖାଲି ପଦେ କହିଦେଉଛି ମୁଁ। ଷ୍ଟ୍ରାଟେଜି ସାର୍ବଜନୀନ ହୁଏ ନାହିଁ। ଯେଉଁ ଷ୍ଟ୍ରାଟେଜି ସାର୍ବଜନୀନ ହେଇଗଲା, ସେଟା ଷ୍ଟ୍ରାଟେଜି କୁଆଡ଼େ ହେଲା? ତେଣୁ ଷ୍ଟ୍ରାଟେଜି ଆପଣମାନେ ନୂଆପଡ଼ା ନିର୍ବାଚନ ସମୟରେ ଦେଖିବେ। ଇଏ ନିର୍ବାଚନ ମହତ୍ତ୍ୱପୂର୍ଣ୍ଣ ନିର୍ବାଚନ। ଭାରତୀୟ ଜନତା ପାର୍ଟି ଇଏ ସିଟ୍ ନିଶ୍ଚିତ ଭାବରେ ଚାହିଁବ ଜିଣିବା ପାଇଁ ଏବଂ ବିଜୁ ଜନତା ଦଳ ଠାରୁ ଛଡ଼େଇ ଆଣିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।